ଡିସେମ୍ବର ୧ରୁ ଖୋଲିବନି ଗୁଣ୍ଡିଚା ମନ୍ଦିର। ସର୍ବସାଧାରଣଙ୍କ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲାଯିବା ପ୍ରସ୍ତାବ ସ୍ଥଗିତ। ସଂରକ୍ଷଣ କାର୍ଯ୍ୟ ପାଇଁ ଅଧିକ ସମୟ ଆବଶ୍ୟକ ରହିଛି ବୋଲି ରିପୋର୍ଟ। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ରିପୋର୍ଟ ପରେ ନିଷ୍ପତ୍ତି ସ୍ଥଗିତ। ବ୍ରହ୍ମପୁରରେ ଆଦର୍ଶ ବିବାହ ଉତ୍ସବ ଅନୁଷ୍ଠିତ। ନା ପଢ଼ାଲା ମନ୍ତ୍ର, ନା ଉଠିଲା ଯୌତୁକ ପ୍ରସଙ୍ଗ। ସମ୍ବିଧାନକୁ ସାକ୍ଷୀ ରଖି ବାହାହେଲେ ନବଦମ୍ପତି। ବିବାହ ଦିନ ରକ୍ତଦାନ କଲେ ବରକନ୍ୟା ବରଯାତ୍ରୀ। ବିଭିନ୍ନ କ୍ଷେତ୍ରରୁ ବିବାହକୁ ଛୁଟୁଛି ପ୍ରଶଂସା। ମୁଖ୍ୟମନ୍ତ୍ରୀ ଆସନ ଲାଗି କର୍ଣ୍ଣାଟକରେ ତେଜିଲା କ୍ଷମତା କନ୍ଦଳ। ସୋସିଆଲ ମିଡିଆ ୱାର ପରେ ସିଏମ୍ ସିଦ୍ଦରମୈୟା ଓ ଡେପୁଟି ଶିବକୁମାରଙ୍କ ମଧ୍ୟରେ ତାଳି ପକାଇବାକୁ ହାଇକମାଣ୍ଡଙ୍କ ଉଦ୍ୟମ। ଆଜି ପ୍ରାତଃ ଭୋଜନ ପାଇଁ ଡିକେଙ୍କୁ ସିଦ୍ଦରମୈୟାଙ୍କ ନିମନ୍ତ୍ରଣ। ପୁରୀ ସମୁଦ୍ରରେ ମିଶୁଛି ସହରର ମଇଳା ଆବର୍ଜନା ପାଣି। କାମ କରୁନି ବାଙ୍କି ମୁହାଣ ନିକଟରେ ଥିବା ଟ୍ରିଟମେଣ୍ଟ ପ୍ଲାଣ୍ଟ। ସମୁଦ୍ର ଜଳ ବିଷାକ୍ତ ହେଉଥିବାରୁ ବଢୁଛି ବିପଦ। ଏପଟେ ୬ ମାସ ଭିତରେ ପାଣି ବିଶୋଧନ ପାଇଁ ପ୍ଲାଣ୍ଟ ବସାଇବାକୁ ୱାଟକୋର ପ୍ରସ୍ତୁତି।